ହୋଲି ଖେଳ ପରେ ଅଘଟଣ। ପୋଖରୀ ପାଣିରେ ବୁଡ଼ି ଜୈନିକ ୬୫ ବର୍ଷ ବୟସ୍କା ବୃଦ୍ଧାଙ୍କର ମୃତ୍ୟୁ ହୋଇଛି। ଗତକାଲି ଜଗମୋହନପୁର ପଞ୍ଚାୟତ ଟୁଙ୍ଗୁରବାହାଳ ଗ୍ରାମରେ ସମସ୍ତେ ହୋଲି ଖେଳରେ ମସଗୁଲ ଥିବାବେଳେ ଜୈନିକ ବୃଦ୍ଧା ମଧ୍ୟ ହୋଲିର ମଜା ନେଇ ହୋଲି ଖେଳିଥିଲେ। ତାପରେ ବିଧିର ବିଧାନ ଥିଲା ଅଲଗା। ବୃଦ୍ଧା ଜଣକ ହୋଲି ଖେଳ ସାରିବା ପରେ ଏକୁଟିଆ ଗାଁ ପୋଖରୀକୁ ଗାଧୋଇବାକୁ ଯାଇ ପୋଖରୀରେ ଗୋଡ଼ ଖସି ମୃତ୍ୟୁବରଣ କରିଛନ୍ତି। ଲଗାତାର 2 ଦିନ ଦମକଳ ବାହିନୀ ଓ ଗାଁ ଲୋକଙ୍କ ସହାୟତାରେ ଖୋଜିଲା ପରେ ଆଜି 10 ଘଟିକା ସମୟରେ ଜଣାପଡ଼ିଥିଲା। ତେଲକୋଇ ପୋଲିସ ମୃତଦେହ ଜବତ କରି ପୋଷ୍ଟମର୍ଟମ ପାଇଁ ପଠାଇଛନ୍ତି।
ପରିଚୟ ଟିକେ ଦେବେ।
ମୋ ନାଁ ଗୋବିନ୍ଦ ଚନ୍ଦ୍ର ପ୍ରଧାନ, ସରପଞ୍ଚ, ଜଗମୋହନପୁର।
ଏ ଯେଉଁ ଅଭାବନୀୟ ଘଟଣାଟା ଘଟିଲା, ଯେଉଁ ବ୍ୟକ୍ତି ଜଣକ ବୁଡ଼ିକି ମରିଗଲେ, ମାନେ କ'ଣ କେମିତି ହେଲା ଆଜ୍ଞା?
ଗତକାଲି ପ୍ରାୟ 4ଟାରୁ 4:30 ଭିତରେ ସେ ଗାଧୋଇବା ପାଇଁ ଆସିଥିଲେ। ଗାଧୋଇବା ଭିତରେ ପାଣିରେ ବୋଧେ ପଡ଼ିଯାଇକି ମରିଯାଇଛନ୍ତି। ଗତକାଲି ଫାୟାର ଷ୍ଟେସନ ବାଲା ଆସିଥିଲେ, ଖୋଜାଖୋଜି କଲେ, ପାଇଲେ ନାହିଁ। ଥାନାବାଲା ମଧ୍ୟ ଆସିଥିଲେ। ଗାଁ ଲୋକଙ୍କ ମାଧ୍ୟମରେ ଖୋଜା ହେଇଥିଲା, କୌଣସି ସନ୍ଧାନ ମିଳିନଥିଲା। ଆଜି ପ୍ରାୟ 10ଟା ପାଖାପାଖିରେ ଫାୟାର ଷ୍ଟେସନ ଏବଂ ଗାଁ ଲୋକଙ୍କ ମିଳିତ ଖୋଜାଖୋଜିରେ ଶବକୁ ଉଦ୍ଧାର କରାଯାଇଛି ଏବଂ ବର୍ତ୍ତମାନ ତାକୁ ନେଇ ପୋଲିସ ଷ୍ଟେସନ ନେଇକି ମେଡ଼ିକାଲରେ ପୋଷ୍ଟମର୍ଟମ କରାଯିବ।
ଏ ଘଟଣାଟି କାଲି ପାଖାପାଖି ସମୟ କେତେଟା ବେଳକୁ ଏମିତି ଘଟଣା ଘଟିଛି ବୋଲି ଅନୁମାନ କରୁଛନ୍ତି?
ପାଖାପାଖି 4ଟାରୁ 4:30 ଭିତରେ ଘଟଣା ଘଟିଛି।
ଆପଣଙ୍କ ପରିଚୟଟା ଆଜ୍ଞା ଦେବେ।
ଉପେନ୍ଦ୍ର ପଲେଇ।
ମୃତ ବ୍ୟକ୍ତିଙ୍କର ଆପଣ କ'ଣ ହୁଅନ୍ତି?
ପୁଅ।
ସେ କେମିତି ମୃତ୍ୟୁବରଣ କଲେ? କାଲି ବୁଡ଼ିକି ମରିଗଲେ କେମିତି?
ହୋଲି ଖେଳ ପରେ ବୋଧେ ଗାଧୋଇ ଆସିଲେ। ଗାଧୋଇ ଗୋଧା ସାରିଲା ପରେ କପଡ଼ା ଚିପିଲା ଭିତରେ ଗୋଡ଼ ସ୍ଲିପ୍ ହେଇକି ଖସି ପଡ଼ିଛନ୍ତି ଆଉ।
କେତେ ଗଭୀର, କେତେ ଅଛି, କେତେ ଗଭୀର ଅଛି ପୋଖରୀରେ? କେତେ ପାଣି ଅଛି?
7 ଫୁଟ 8 ଫୁଟ ପାଣି ଥିବ।
7-8 ଫୁଟ ପାଣି ଅଛି।
ଆଜ୍ଞା।
ସେ ଗାଧେଇ ଆସିଲା ବେଳେ ଆପଣମାନେ କିଏ ଦେଖିଥିଲେ କି ଦେଖିନଥିଲେ?
କହିପାରିବିନି।
ତେଲକୋଇରୁ ବ୍ଲକ ପ୍ରତିନିଧି ଧୀରେନ କୁମାର ପରିଡ଼ାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।